ନାମକ ଗୋଟେ ଚଢ଼େଇଟି ଥିଲା। ସିଏ ସବୁଦିନ ଆସି ବରଗଛ ମୂଳେ ବସିଥିଲା। ସେ ସବୁଦିନ ମଧ୍ୟ ବସେ, ଆଜି ମଧ୍ୟ ବସିଥିଲା। ସେଇ ସମୟରେ ଗୋଟେ କାଉ ଆସି ତା ପାଖରେ ବସି କହିଲା,
ସଙ୍ଗାତ, କ'ଣ ମନ ଦୁଃଖରେ ବସିଛ? ଆଜି କ'ଣ ହେଇଛି କି? କିଛି ତମ କଥା ବୁଝି ହଉନି। ଏତେ ମନ ଦୁଃଖ କ'ଣ ପାଇଁ? କ'ଣ ଘରେ କିଛି ଝଗଡ଼ା ହେଇଛି କି ଭାଇ ଭଉଣୀଙ୍କ ଭିତରେ?
ନାଇଁ ନାଇଁ, ସବୁଦିନ ମୁଁ ଆସି ଏଠି ଆସି ବସେ, ଆଜି ମଧ୍ୟ ଆସି ବସିଛି। କିଛି ମୋର ମନ ଦୁଃଖ ନାହିଁ। ମନ ଦୁଃଖ ବା କଣ ପାଇଁ କରିବି? ଜୀବନ ତ ଖାଉଛି, ପିଉଛି, ବୁଲୁଛି, ଆଉ ମନ ଦୁଃଖ କଣ ପାଇଁ କରିବି?
ଓହୋ, ତମେ ଖାଲି ଖାଉଛ, ପିଉଛ, ବୁଲୁଛ, କିଛି କରୁନ, ବୁଝିଲ? କିଛି ଗୋଟେ କାମ କଲେ ସିନା ଭଲ। କାହିଁ ବସି ରହିଛ? କଥାରେ ଅଛି ପା, ବସି ଖାଇଲେ ନଈ ବାଲି ସରେ, ବୁଝିପାଇଲ? ତେଣୁ ବସନି, ସମୟ ଅଛି, କାମ କରିଚାଲ, ଫଳ ଦିନେ ନା ଦିନେ ମିଳିବ। ତେଣୁ ଆଜି ଆମ ପାଖରେ କିଛି କାମ ନାହିଁ, ତେଣୁ ରେଷ୍ଟ ନେଇଯିବା। କାମ ଥାଇ କାହିଁକି ଲେଟ୍ କରିବା? ତ ଆଜିର କାମକୁ ଆମେ ଆଜି ସାରିଦେବା, କାଲିକି କ'ଣ ପାଇଁ ରଖିବା? କିଛି ରଖିବାନି, ବୁଝିପାରୁଛ ମୋ କଥା? ଜମା ବସି ଖାଅନି, ନହେଲେ ନଈ ବାଲି ସରିଯିବ।
ଠିକ କଥା, ଠିକ କଥା। କାଲିଠାରୁ ମୁଁ ଗୋଟେ କଣ କାମ କରିବି।
ଓହୋ, ତମେ ବା କି କାମ କରିବ? ତମେ ତ ଛୋଟ ଛୁଆଟା, କାମ କାଁ କରିବ? ତମର ଏବେ ବୟସ ହେଉଛି ପାଠ ପଢ଼ିବା ସମୟ। ଖାଅ, ପିଅ, ପଢ଼, ଆଉ କିଛି କର କି ନ କର, କିନ୍ତୁ ପାଠଟା ମନ ଆଗରେ ରଖ, ନହେଲେ ଭବିଷ୍ୟତ ଅନ୍ଧାର ହେଇଯିବ, ବୁଝିପାରୁଛ? କାଉ ଭଳିଆ କଳା ଦେଖାଯିବ ନହେଲେ ଆଖିକି ସବୁ କିଛି ଦେଖାଯିବନି। ତେଣୁ ସମୟ ଅଛି, ପାଠ ପଢ଼, ନହେଲେ ମୂର୍ଖ ହୋଇ ବୁଲିବ, ଖରାରେ ଖଟିବ। ଓହୋ, ତମକୁ ବା ଉପଦେଶ ଦେଇ ମୋର କ'ଣ ଫାଇଦା? ମୁଁ ଯାଏ, ମୋର କଲେଜରେ କାଲି ସେମିଷ୍ଟାର ଅଛି। ମୋତେ କିଛି ଭଲ ଭଲ ସବଜେକ୍ଟ ଟିକେ ଫଲୋ କରିବାକୁ ପଡ଼ିବ, ନହେଲେ ମୁଁ ବି ଫେଲ୍ ହେଇଯିବି, ଜାଣିଲୁ? ମୁଁ ଚାଲିଲି, ବାଏ।
ଏତିକି କଥା କହିଦେଇ କାଉ ତା ପାଖରୁ ଚାଲିଗଲା। ଇଏ ଭାବିଲା, ଆରେ ହେଇ, ସତ କଥା ତ, ମୁଁ ଯଦି ପାଠ ନ ପଢ଼ିବି ତାହେଲେ ଜୀବନରେ କିଛି କରିପାରିବିନି। ନହେଲେ କଣ ଖାଲି ଏମିତି ବୁଲି ଖାଉଥିବି? ନା ନା ନା, ମୁଁ ତ ନିହାତି ପାଠ ପଢ଼ିବାକୁ ପଡ଼ିବ। ମୁଁ ଯାଉଛି। ଏଇ କଥା ଶୁଣି ଚଢ଼େଇଟି ଉଡ଼ିଗଲା ନିଜ ଘରକୁ ଏବଂ ବହିପତ୍ର ଖୋଲି ପାଠ ପଢ଼ିଲା।